ପହଣ୍ଡି ହୁଅନ୍ତି। ଏଇଭଳି ଭାବେ ମହିଳାମାନେ ରାସ୍ତାକୁ ଓଳାନ୍ତି। ଦେଖନ୍ତୁ, ଆପଣ ଦେଖୁଛନ୍ତି ମହିଳାମାନେ କେମିତି ଓଳଉଛନ୍ତି। ଏହି ପରମ୍ପରା ଆମର ଢେଙ୍କାନାଳରେ ହିଁ ଦେଖିବାକୁ ମିଳେ। ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ ପହଣ୍ଡି ହେଉଛନ୍ତି। ମହାପ୍ରଭୁ ସାକ୍ଷାତ ଦର୍ଶନ କରନ୍ତୁ। ଦେଖନ୍ତୁ କେମିତି ଆଲଟା ପଡ଼ୁଛି, ଚାମର ବି ପଡ଼ୁଛି ପ୍ରଭୁଙ୍କ ପାଖରେ। ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କୁ ଆପଣ ପୁରା ପାଖରୁ ଦର୍ଶନ କରୁଛନ୍ତି। ଏହି ପରମ୍ପରା ଆମର ଢେଙ୍କାନାଳରେ ହିଁ ଅଛି, ଯେଉଁଠିକି ପାଟ ଡୋରିରେ ମହାପ୍ରଭୁଙ୍କ ଅଣ୍ଟାରେ ଭିଡ଼ାଯାଇ ତାଙ୍କୁ ପହଣ୍ଡି କରି ନିଆଯାଏ। ଆପଣ ଦେଖୁଛନ୍ତି, ମହାପ୍ରଭୁ ପୁରା ପାଖରୁ ଦେଖୁଛନ୍ତି। ଆପଣ ପୁରା ପାଖରୁ ଦର୍ଶନ କରାଉଛି। ଆପଣ ଦେଖନ୍ତୁ ଏଇଠି କେତେ ଶ୍ରଦ୍ଧାଳୁ। ଏଠି ମହାପ୍ରଭୁଙ୍କ ପାଖରେ ଆଲଟ ହେଉଛି।
ପିନ୍ଧିକି ବସନ୍ତୁନି।
ମହାପ୍ରଭୁଙ୍କ ଆଲଟ ଚାମର ପଡ଼ୁଛି, ଆପଣ ଦେଖୁଛନ୍ତି। ଆଲଟ ଚାମର ପଡ଼ୁଛି ମହାପ୍ରଭୁଙ୍କ ପାଖରେ, ଆପଣ ଦେଖୁଛନ୍ତି। ଦେଖନ୍ତୁ କେମିତି ପହଣ୍ଡି ହେଉଛି, ମୁଁ ଆପଣଙ୍କୁ ଦେଖାଉଛି।
ମହାପ୍ରଭୁଙ୍କୁ। ଦେଖନ୍ତୁ ଆପଣ, ଏଠି ସେବା ଚାଲିଛି।
ଗୌର ହରି ଗୌର ହରି ଗୌର ହରି ଗୌର ହରି
ଆପଣ ଦେଖୁଛନ୍ତି,
ଗୌର ହରି ଗୌର ହରି।
ଦେଖିପାରୁଥିବେ, ଦୁଇଟି ରଥ ଆପଣ ଦିଶୁଥିବ। ଏଇ ଦୁଇଟି ରଥ ଆମର ଏଠି ଅନୁଷ୍ଠିତ ହୁଏ।
ନା ପରସ୍ପରକୁ ସମ୍ମାନ ପ୍ରଦର୍ଶନ ହୁଏ। ତିନିଥର ରାମ ରାମ କହିଲେ ଇଏ କଣ ନା ବିପତ୍ତି ଦର୍ଶନ ଯେତେବେଳେ ଚଡ଼ଚଡ଼ି, ଘଡ଼ଘଡ଼ି କିମ୍ବା କୌଣସି ଦୁର୍ଘଟଣା, ଦୁଇଟି ଭାଇ ଯେମିତି ଆସିଛନ୍ତି।
ଆପଣ ଦେଖନ୍ତୁ, ରଥଯାତ୍ରା ଉଦ୍ଦେଶ୍ୟରେ ଢେଙ୍କାନାଳ ଅଟୋନମସ୍ କଲେଜର ବି କେତେଜଣ ଏଠି ସେବା ପ୍ରଦାନ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି, ଇଏ ଜଳଛତ୍ରର ମଧ୍ୟ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ଆପଣ ଦେଖୁଛନ୍ତି। ଭାଇ, ଆମେ ଆପଣଙ୍କୁ ଟିକେ କିଛି ପଚାରିବାକୁ ଚାହିଁବୁ। ଆଜ୍ଞା, ଆପଣଙ୍କ ନାଁଟା? ଆଜ୍ଞା, ଆଜି ରଥଯାତ୍ରା ଉଦ୍ଦେଶ୍ୟରେ ଏଇ ଯେଉଁ ଜଳର ବ୍ୟବସ୍ଥା କରାଯାଇଛି। ଆଜ୍ଞା, ପ୍ରତିବର୍ଷ ଆପଣ କରୁଛନ୍ତି, ଠିକ୍ ଅଛି। ଆଜ୍ଞା, ଏଇଟା କ'ଣ ରଥଯାତ୍ରା?
ଆଜ୍ଞା, ମାର୍ଚ୍ଚ ମାସରୁ ହିଁ ଆରମ୍ଭ ହେଇଯାଉଛି ଜଳଛତ୍ର। ପ୍ରତି ଗୁରୁବାର ପୁରା ଦହି ସରବତ।
ଆଜ୍ଞା, ପାଖାପାଖି କେତେ ଲୋକଙ୍କୁ ଆପଣ ଏଇ ସେବା ପ୍ରଦାନ କରୁଛନ୍ତି?
ସେମିତି ତ ଆଜ୍ଞା କରିନୁ, ଚାଲିଛି ତ କଣ୍ଟିନ୍ୟୁ ଅଛି। ଆମେ ପୁରା ପହଣ୍ଡି ବିଜେ ପର୍ଯ୍ୟନ୍ତ ଚଲେଇବୁ।
ଆଜ୍ଞା, ଠିକ୍ ଅଛି। ଦେଖନ୍ତୁ, ଆମେ ବି ଆମକୁ ବି ଭାଇ ଦେଉଛନ୍ତି ତ ଆମେ ବି କହୁଛି ଆପଣଙ୍କୁ କେଉଁ ହିସାବରେ ଏଠି ଜଳଛତ୍ର ବ୍ୟବସ୍ଥା କରାଯାଇଛି ସମସ୍ତଙ୍କ ଉଦ୍ଦେଶ୍ୟରେ। ଦେଖୁଛନ୍ତି ଆପଣ, ଏଠି ଜଳଛତ୍ର ବ୍ୟବସ୍ଥା କରାଯାଇଛି ସମସ୍ତ ଭକ୍ତମାନଙ୍କ ପାଇଁ। ଏଇଠି ବି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆପଣ ଲକ୍ଷ୍ୟ କରୁଥିବେ, ଏଠି ଲୋକଙ୍କୁ ବି ଖାଇବାକୁ ଦିଆଯାଉଛି। ଯେଉଁମାନେ ଦେଉଛନ୍ତି, ଆମେ ସେ ବିଷୟରେ ପଚାରି ବୁଝିବା। ତ ଠିକ୍ ଅଛି। ଭାଇ, ଆପଣଙ୍କ ନାଁଟା?
ରଞ୍ଜନ କୁମାର ବେହେରା।
ଆପଣଙ୍କ ଘରଟା?
ଗଣେଶ ବଜାର ରଥଗଡ଼ା।
ଆଜ୍ଞା, ଆପଣଙ୍କ ଏଇ ଅନୁଷ୍ଠାନର ନାଁ କ'ଣ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଅନୁଷ୍ଠାନ, ଠିକ୍ ଅଛି। ଆପଣ ଲୋକମାନଙ୍କୁ ଆମେ ଦେଖିଲୁ ଏଠି ସବୁ ପ୍ରସାଦ ସେବନର ଆପଣ ବ୍ୟବସ୍ଥା କରେଇଛନ୍ତି। ଆଉ କେତେ ଲୋକଙ୍କର ପ୍ରସାଦ ସେବନ ଏଠି ବ୍ୟବସ୍ଥା କରାହେଇଛି?
ଲୋକଙ୍କର ପ୍ରସାଦ ସେବନ ହେଇଛି।
ଆଜ୍ଞା, ଆପଣ ଏଇଟା ଏଇ ବର୍ଷ ଆରମ୍ଭ କରିଛନ୍ତି ନା ପୂର୍ବରୁ ବି କରୁଥିଲେ?
ହେଇଗଲାଣି 8 ବର୍ଷ।
8 ବର୍ଷ ହେଲା ଲୋକମାନଙ୍କୁ ଏଇଭଳି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। କେତେ ଲୋକଙ୍କ ପ୍ରସାଦର ବ୍ୟବସ୍ଥା କରାଯାଇଛି?
ଏଇନା 8000 ପାଇଁ ହେଇଛି।
8000 ଲୋକଙ୍କ ପାଇଁ, ଠିକ୍ ଅଛି। ଆଜି ରଥଯାତ୍ରା ଯୋଗୁଁ ହେଇଛି ନା ପୁଣି ବାହୁଡ଼ା ଦିନ ବି ହବ?
ନାଇଁ, ବାହୁଡ଼ା ଦିନଟା ଆମର ନାହିଁ।
ଖାଲି ରଥଯାତ୍ରା, ଠିକ୍ ଅଛି। ହଉ, ବହୁତ ଧନ୍ୟବାଦ। ଆମେ ଆପଣଙ୍କ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠିକ୍ ଅଛି, କୁହନ୍ତୁ, ପ୍ରତି ରଥରେ ଜଗନ୍ନାଥ ଏଠି ଅଛନ୍ତି। ଆପଣ ଦେଖନ୍ତୁ, ଏଠି କେଉଁ ହିସାବରେ ରଥ ତିଆରି ହେଇଛି, ଆପଣ ଲକ୍ଷ୍ୟ କରୁଛନ୍ତି।
ଆରାଧ୍ୟ ଦେବତା।
ଭାଇ, ଆପଣ ଏଇଟା ଆରେଞ୍ଜମେଣ୍ଟ କରିଛନ୍ତି? ଆପଣଙ୍କ ନାଁଟା? ଆପଣଙ୍କ ନାଁଟା?
ଅରୂପ କୁମାର ନାୟକ।
ଆଜ୍ଞା, ଆପଣଙ୍କ ଘରଟା?
ଆମର ଏଇ ଢେଙ୍କାନାଳରେ।
ଢେଙ୍କାନାଳରେ। ଆଜ୍ଞା, ଆପଣ ଏଇ ଯେଉଁ ସେବା, ଆପଣଙ୍କ ସାଇ ସେବା ଦଳ ଯେଉଁ ଏଇ ଯେଉଁ ଆରମ୍ଭ କରିଛନ୍ତି, ଏଇଟା ଏଇ ବର୍ଷ ନା ପୂର୍ବରୁ ବି କରିଛନ୍ତି?
ସବୁ ବର୍ଷ ଆମର କରାଯାଉଛି।
କେତେ ବର୍ଷ ହେଲା ଆପଣ ଏଇ ସେବା ଦେଇ ଆସୁଛନ୍ତି?
ଆମର ସବୁ ବର୍ଷ ପ୍ରାୟ ହେଉଛି। ଏଇ ରଥଯାତ୍ରା ସମୟରେ ଯେଉଁ ଅସହ୍ୟ ଗରମ ଗୁଳୁଗୁଳି ହେଉଛି, ଲୋକମାନଙ୍କୁ ଆମେ ଏଇ ସାଇ ସେବା ଦଳ ତରଫରୁ ତାଙ୍କର ଆମେ କିଛି ଲେମ୍ବୁ ସରବତ, ଦହି ସରବତ ଆଉ ଆମର କିଛି ଜୁସ୍ ସିଷ୍ଟମ୍ କରିକି ଭକ୍ତମାନଙ୍କୁ କିଛି କିଛି
ଆଜ୍ଞା, ଆମେ ଆପଣଙ୍କ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ନାଁଟା?
ମୁଁ ପ୍ରମୋଦ କୁମାର ମହାପାତ୍ର।
ଆଜ୍ଞା, ଆପଣଙ୍କ ଘରଟା?
ମୋ ଘର ମୀନା ବଜାର, ଢେଙ୍କାନାଳରେ।
ଆଜ୍ଞା, ଆପଣ ଏଇ ଯେଉଁ ସେବା ଆଜି ଯୋଗେଇ ଦେଉଛନ୍ତି, ଆପଣ ଏ ନେଇ କ'ଣ କହିବେ? ଏଇଟା ଏଇ ସେବାଟା କାହିଁକି ଆପଣ ଯୋଗାଉଛନ୍ତି?
ଇଏ ଭଗବାନଙ୍କର, ପ୍ରଭୁଙ୍କର ଆଜି ଗୋଟେ ଘୋଷଯାତ୍ରା ହୁଏ। ସେ ଘୋଷଯାତ୍ରା ଯେଉଁ ଗରମ ହେଉଛି, ଖରା ହେଉଛି, ତାପରେ ଲୋକ ଡହଳ ବିକଳ ହେଉଛନ୍ତି। ଇଏ ଗୋଟେ ସେବା ଦେବା ପାଇଁ ଉଦ୍ଦେଶ୍ୟରେ ଆଉ ଆମେ ପ୍ରତିବର୍ଷ ଏ ବ୍ୟବସ୍ଥା କରୁଛୁ।
ଆଜ୍ଞା, କେତେ ବର୍ଷ ହେଲା ଆପଣ ଏଇ ସେବା ଯୋଗେଇ ଦେଉଛନ୍ତି?
ପ୍ରାୟ 10 ବର୍ଷ ହେଲାଣି କଲୁଣି।
10 ବର୍ଷ ହେଲା। ଆଜ୍ଞା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣ ଲୋକମାନଙ୍କର ଏଇଭଳି ସେବା କରୁଛନ୍ତି, ଆପଣଙ୍କର ଅନୁଷ୍ଠାନ ଏମିତି ଉନ୍ନତି କରୁ, ଆମେ ସେୟା ହିଁ ପ୍ରଭୁଙ୍କ ପାଇଁ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ। ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କ ସହିତ କଥା ହେବା, ଯିଏକି ଆମ ଢେଙ୍କାନାଳରେ ଯେଉଁ ରଥ ନିର୍ମାଣ ହୁଏ ତାର ସେ ପ୍ରତିଷ୍ଠା କରନ୍ତି। ଆମେ ତାଙ୍କ ସହିତ କଥା ହେବା, ତାଙ୍କୁ ପଚାରି ବୁଝିବା ରଥ ପ୍ରତିଷ୍ଠା କେମିତି ହୁଏ, ତାର କ'ଣ କ'ଣ ପରମ୍ପରା ଅଛି, ଏଥିରେ କେଉଁ କେଉଁ ଠାକୁରମାନଙ୍କୁ ପୂଜା କରାଯାଏ ଏବଂ ସେ ବିଷୟରେ ଡିଟେଲ ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଆପଣଙ୍କ ନାଁଟା?
ମୁରଲୀଧର ପାଣି।
ଆଜ୍ଞା, ଆପଣ କେତେ ବର୍ଷ ହେଲା ରଥ ପ୍ରତିଷ୍ଠା କରୁଛନ୍ତି?
ମୁଁ ବ୍ୟକ୍ତିଗତ ଭାବରେ 3 ବର୍ଷ ହେଲା କରୁଛି। ତା ପୂର୍ବରୁ ବଡ଼ ଭାଇ କରୁଥିଲେ। ତା ପୂର୍ବରୁ ମୋ ନନା କରୁଥିଲେ। ତା ପୂର୍ବରୁ ତାଙ୍କ ନନା କରୁଥିଲେ। ତା ପୂର୍ବରୁ ତାଙ୍କ ନନା କରୁଥିଲେ।
ଆଜ୍ଞା, ମାନେ ଇଏ ଆପଣଙ୍କ ବଂଶାନୁକ୍ରମିକ ଚଳି ଆସୁଛି।
ଏଇଟା ଆମର
ରାଜାଙ୍କ ଦ୍ୱାରା ପ୍ରଦତ୍ତ ହେଇଛି ଆପଣଙ୍କୁ।
ହଁ, ଏଇଟା ଆମର ଚାଲିଛି।
ଆଜ୍ଞା, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ରଥ ପ୍ରତିଷ୍ଠାର ବିଧାନ କ'ଣ?
ପ୍ରଥମେ ବଳରାମ ମନ୍ଦିରକୁ ଯାଇ ନଡ଼ିଆ ଏବଂ ତୁଳସୀ ମାଳ ଦକ୍ଷିଣା ଦେଇ ଜଗନ୍ନାଥଙ୍କ ଆଜ୍ଞାମାଳ ଆଣି ରଥ ପ୍ରତିଷ୍ଠା କାମ ଆରମ୍ଭ ହୁଏ। ପ୍ରଥମରେ କଳସ ପୂଜା, ବଟୁ, ଦ୍ୱିତୀୟରେ ପୁଣ୍ୟାବାଚନ ସଂକଳ୍ପ, ତୃତୀୟରେ ଅଷ୍ଟାଦଶ ମାତୃମଣ୍ଡଳ, ଚତୁର୍ଥରେ ବସୁଧାରା, ପଞ୍ଚମରେ ଭୋଜ୍ୟସ୍ୱର୍ଗ ବ୍ରହ୍ମା ବରୁଣ ପୁରୋଧା, ଷଷ୍ଠରେ ବର୍ଦ୍ଧନୀ କଳସ ପୂଜା, ସପ୍ତମରେ ସାବିତ୍ରୀ ମଣ୍ଡଳ ପୂଜା, ଅଷ୍ଟମରେ ନବଗ୍ରହ ମଣ୍ଡଳ ପୂଜା, ନବମରେ ବାସ୍ତୁ ପୂଜା, ଦଶମରେ ବିଷ୍ଣୁ ସର୍ବୋତ୍ତମଣ୍ଡଳ ପୂଜା ହୁଏ, 11ରେ ଗରୁଡ଼ ପୂଜା ହୁଏ ଏବଂ ପତାକା ମନ୍ଦିରରୁ ଆସେ, ପତାକା ପୂଜା ହୁଏ। ତାପରେ ହୋମ ପୂର୍ଣ୍ଣାହୁତି ହୁଏ। ଦଶ ଦିଗପାଳ ପୂଜା, ଦୁଇ ରଥର ଚତୁଃପାର୍ଶ୍ୱରେ ବଳି ଦିଆଯାଏ। ବଳି ହୁଏ ଅରୁଆ ଚାଉଳ, ବିରି, ମସୁର ଡାଲି ମିଶେଇକି କରାଯାଏ। ତାପରେ ବଳି ଦେଇ ସାରିଲା ପରେ ଆଳତି, ପୁଷ୍ପାଞ୍ଜଳି ଏବଂ ବିସର୍ଜନ କରାଯାଏ। ପ୍ରସନ୍ନ ମାର୍ଜନ ଏବଂ ଆଶୀର୍ବାଦ କରାଯାଏ।
ଆଜ୍ଞା, ଏଥିରେ କର୍ତ୍ତା ଭାବେ କିଏ ବସନ୍ତି ନା ନାହିଁ, ସେମିତି କିଛି ଏହାର ବିଧାନ ନାହିଁ?
ନାଇଁ, କର୍ତ୍ତା ହିସାବରେ ଆମେ ବସୁଛୁ।
ଆଜ୍ଞା, ଆପଣ ରାଜା, ଢେଙ୍କାନାଳ ରାଜାଙ୍କ ପ୍ରତିନିଧି ସ୍ୱରୂପ ଆପଣ ବସିକି ପୂଜାଟା ହେଉଛି।
ହଁ, କରାହଉଛି।
ଆଜ୍ଞା, ଆମେ ଆଉ ଗୋଟେ, ହଁ, ଆମେ ଏଇଠି ଜାଣିବାକୁ ଚାହିଁବୁ ଯେଉଁ ଆମର ଯେଉଁ ପତାକା ବି କହିଲେ ଆପଣ, ପତାକା କ'ଣ ଠାକୁରଙ୍କଠୁ ଆସେ ନା ଏଇ ପତାକା ପୂଜା?
ନାଇଁ, ଏଇଟା ମନ୍ଦିରରୁ ଆସେ। ଏଠି ପୂଜା ହେଲା ପରେ ରଥରେ ଲାଗେ। ଗରୁଡ଼ ଆଉ ଇଏ।
ଗରୁଡ଼ ବି ଏଥିରେ ଲାଗି ହୁଅନ୍ତି?
ହଁ, ଗରୁଡ଼ ଦୁଇ ମୂର୍ତ୍ତି ପୂଜା ହୁଏ। ଯେହେତୁ ଯୋଡ଼େ ରଥ ଆମର ଏଠି ଭିଡ଼ା ହୁଏ, ଦୁଇ ରଥରେ ଦୁଇଟା ଗରୁଡ଼, ଦୁଇଟା ପତାକା ଲାଗେ।
ଆଜ୍ଞା, ଆଉ ଯେଉଁ ରଥ ପ୍ରତିଷ୍ଠାରେ ଆପଣ କହିଲେ ହୋମ ବି, ଏଥିରେ ହୋମ ବି ହୁଏ?
ହଁ, ହୋମଟା ରହିଛି ରଥ ପ୍ରତିଷ୍ଠାରେ।
ଆଜ୍ଞା, ଓକେ। ଆପଣଙ୍କ ବଂଶାନୁକ୍ରମିକ ଏଇ ପ୍ରଥା ଚଳି ଆସିଛି ଆପଣଙ୍କ ସହିତ।
ଏଇଟା ଚାଲିଛି ଆମର।
ଆଜ୍ଞା, ସେ ବଳି କ'ଣ ଦଶ ଦିଗପାଳଙ୍କ ଉଦ୍ଦେଶ୍ୟରେ ସମର୍ପଣ ହୁଏ?
ଦଶ ଦିଗପାଳଙ୍କୁ ଦିଆଯାଏ।
ଆଜ୍ଞା।
ରଥର ଚତୁଃପାର୍ଶ୍ୱରେ ବଳି ଦେବାର ବିଧି ରହିଛି।
ଆଜ୍ଞା, ଆଉ ଯେଉଁ ରଥରେ ଆମର ଯେଉଁ ପୂଜା ହୁଏ, ଏଇଟା ଆଉ କେଉଁ କେଉଁ ଠାକୁରମାନଙ୍କୁ ମାନେ ଅଲଗା କେମିତି, ମାନେ କ'ଣ ପଞ୍ଚ ଉପଚାରରେ ପୂଜା ହୁଏ ନା ଷୋଡ଼ଶ ଉପଚାରରେ?
ନାଇଁ, ଏଇଟା ଷୋଡ଼ଶ ପୂଜା ହିସାବରେ।
ଷୋଡ଼ଶ ଉପଚାରରେ ପୂଜା ହୁଏ। କେତେ ସମୟ ଲାଗେ ପୂଜା ସମୟଟା?
ଏଇଟା ମିନିମମ୍ 2.5 ଘଣ୍ଟା ପାଖାପାଖି ଲାଗେ।
ଆଜ୍ଞା, ଇଏ ପୂଜାଟା ରଥ ଯେଉଁ ରଥଯାତ୍ରା ଦିନ ସକାଳେ କରାଯାଏ ପ୍ରାତଃରେ?
ହଁ, ରଥଯାତ୍ରା ଦିନ ସକାଳୁ 7:30ରୁ 8 ଭିତରେ ଆରମ୍ଭ ହୁଏ। ସରିଲା ବେଳକୁ 10:30, 10:45 ହୁଏ।
ଆଜ୍ଞା, ସେଇଠି ରଥ ଖଳାରେ ହିଁ ପୂଜାଟା ଅନୁଷ୍ଠିତ ହୁଏ।
ରଥ ଖଳା ସାମ୍ନାରେ ସେମାନେ ତାଙ୍କର ବ୍ୟବସ୍ଥା କରିଥାନ୍ତି ଦେବୋତ୍ତର ତରଫରୁ। ସେଠି ଆମର କରାଯାଏ।
ଆଜ୍ଞା, ଏଇ ଯେଉଁ ଆପଣ କହିଲେ ଦେବୋତ୍ତର ତରଫରୁ, ଆପଣଙ୍କୁ ଏଇଥିପାଇଁ କ'ଣ ନିମନ୍ତ୍ରଣ କରାଯାଏ?
ଆମକୁ ଦେବୋତ୍ତର ତରଫରୁ ଚିଠି ଦିଆଯାଏ ରଥ ପ୍ରତିଷ୍ଠା କରିବା ପାଇଁ। ଏବଂ ରଥ ପ୍ରତିଷ୍ଠା ବାଦ ଆମକୁ ପାରିଶ୍ରମିକ ବି ଦିଆଯାଏ।
ଆଜ୍ଞା, ଏଇଟା ମାନେ ଆପଣଙ୍କୁ ପ୍ରତିବର୍ଷ ନୋଟିସ୍ ଆସେ ଦେବୋତ୍ତର ବିଭାଗରୁ ଯେ?
ଦେବୋତ୍ତର ତରଫରୁ ଆମକୁ ଇଣ୍ଟିମେସନ୍ ଦିଆଯାଏ ଯେ ଆପଣ ଆସିକି ଏତିକି ସମୟରେ ପହଞ୍ଚିବେ, ପହଞ୍ଚିକି ରଥ ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କରିବେ।
ଆଜ୍ଞା, ଇଏ ରାଜାଙ୍କ ଦ୍ୱାରା ଆପଣଙ୍କୁ ଏଇ ପ୍ରଦତ୍ତ ହେଇଛି ଏଇ ଜିନିଷଟା?
ହଁ, ଏଇଟା ରାଜାଙ୍କ ତରଫରୁ ଏଇଟା ଆଗରୁ ଚାଲିଛି, ଯୋଉଟାକି ଦେବୋତ୍ତର ଥ୍ରୁରେ ବର୍ତ୍ତମାନ
ବର୍ତ୍ତମାନ ଚାଲିଛି। ଆଜ୍ଞା, ଆଉ ଗୋଟେ କଥା ଆମେ ଆପଣଙ୍କୁ ପଚାରିବା, ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବୁ, ଆପଣ ଏଇ ରଥ ପ୍ରତିଷ୍ଠାରେ ଆପଣଙ୍କର କ'ଣ ଅନୁଭୂତି ଅଛି? କିଛି ଅନୁଭୂତି ଅଛି କି?
ଅନୁଭୂତି କ'ଣ, ଗୋଟେ ଇଏ ଖୁସି ଲାଗେ, ଯେହେତୁ ଠାକୁରଙ୍କର କାର୍ଯ୍ୟକ୍ରମଟା କରାଯାଏ। ଗୋଟେ ଶାନ୍ତି ଲାଗେ ଠାକୁରଙ୍କ କାର୍ଯ୍ୟକ୍ରମଟା କଲେ।
ଆଜ୍ଞା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆମ ସାହିର ମୁରଲୀଧର ପାଣି ଥିଲେ, ଶ୍ରୀଯୁକ୍ତ ମୁରଲୀଧର ପାଣି। ସିଏ ଆପଣଙ୍କୁ କହୁଥିଲେ ରଥ ପ୍ରତିଷ୍ଠା ବିଷୟରେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।
ଧନ୍ୟବାଦ।
ଆପଣ ଦେଖୁଛନ୍ତି ରଥ ଭିଡ଼ା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆମେ ଯାଉଛେ ଦେଖିବା ପାଇଁ ରଥ ବର୍ତ୍ତମାନ କେତେ ଯାଏଁ ହେଲେଣି। ଆପଣ ଦେଖୁଛନ୍ତି ସହର ସବୁଆଡ଼େ ଲୋକାରଣ୍ୟ ହେଇକି ଅଛି। ଆପଣ ଦେଖନ୍ତୁ କେଉଁ ହିସାବରେ ଏଇଠି ଗହଳି ହେଇଛି, ଆପଣ ଦେଖିପାରୁଥିବେ ଚାରିଆଡ଼େ। ମୁଁ ଆପଣଙ୍କୁ ଦେଖାଉଛି, ଚାରିଆଡ଼େ ଲୋକାରଣ୍ୟ ଅଛି। ଶହ ଶହ ଲୋକ ଏଇଠି ଉପସ୍ଥିତ ଅଛନ୍ତି। ପାଖାପାଖି 1 ଲକ୍ଷ ଲୋକଙ୍କର ସମାବେଶ ହେଇଛି। ଆପଣ ଦେଖନ୍ତୁ, ଯୁଆଡ଼େ ଦେଖିବେ ସେଇଠି ଲୋକ ଠିଆ ହେଇଛନ୍ତି।
ଦେଖୁଛନ୍ତି, ଯୋଉଠି ଦେଖିବେ ସେଇଠି ଲୋକ ଠିଆ ହେଇଛନ୍ତି। ଆଶାରାମଜୀ ବାପୁଙ୍କ ତରଫରୁ ଏଠି ଭକ୍ତମାନଙ୍କୁ ଦିଆଯାଉଛି ଜଳଛତ୍ର, ଏଠି ବ୍ୟବସ୍ଥା କରାଯାଇଛି। ଆଉ ଦେଖନ୍ତୁ, ଏଠି ଲୋକମାନଙ୍କୁ ପିଇବା ପାଇଁ ଜଳର ବ୍ୟବସ୍ଥା କରାଯାଇଛି ଆଶାରାମଜୀ ବାପୁଙ୍କ ସଂସ୍ଥାନ ତରଫରୁ ଏଠି ବ୍ୟବସ୍ଥା। ନାଁଟା?
ନିରଞ୍ଜନ ସାହୁ।
ଆଜ୍ଞା, ଆପଣଙ୍କ ଘରଟା?
କଣ୍ଟିଆପୁର ସାହି।
ଆଜ୍ଞା?
କଣ୍ଟିଆପୁର ସାହି।
ଆଜ୍ଞା, ଆଜି ଏଇଠି ଭକ୍ତମାନଙ୍କୁ ଆମେ ଦେଖୁଛୁ ଯେ ଆପଣ ଏଇଠି ଜଳଛତ୍ର ବ୍ୟବସ୍ଥା କରାହେଇଛି। ଏଇଟା କୋଉ ଅନୁଷ୍ଠାନ ତରଫରୁ କରାହେଇଛି?
ସନ୍ତୋଷୀ ଆଶାରାମଜୀ ବାପୁଙ୍କ ତରଫରୁ। ଆମର ଗୋଟେ ଢେଙ୍କାନାଳ ସେବା ସମିତି ଅଛି, ସେଇ ତରଫରୁ।
ଏଇଟା ଏଇ ବର୍ଷ ପ୍ରଥମ କରାହେଇଛି ନା ଆଗରୁ ବି କରାହୁଏ?
ପ୍ରତିବର୍ଷ।
ପ୍ରତିବର୍ଷ କରାହେଇଛି। କେତେ ବର୍ଷ ହେଲା କରାହେଉଛି?
ପ୍ରାୟ 10 ବର୍ଷ।
10 ବର୍ଷ। ଠିକ୍ ଅଛି, ଆମେ ଆପଣଙ୍କର ଅନୁଷ୍ଠାନ ଉତ୍ତର ଉତ୍ତର ଉନ୍ନତି କାମନା କରୁଛୁ। ଧନ୍ୟବାଦ। ଏଠି ବି ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାହେଇଛି, ବହୁତ ଲୋକ ଏଠି ପିଉଛନ୍ତି। ଆପଣ ଦେଖୁଛନ୍ତି, ଏଠି ପାନୀୟ ଜଳର ବ୍ୟବସ୍ଥା କରାହେଇଛି। ଭାଇ, ଆପଣଙ୍କ ନାଁଟା?
ବିଶ୍ୱଜିତ ପଣ୍ଡା।
ଆପଣଙ୍କ ଘରଟା?
ଘର ବାଲେଶ୍ୱର ସହର। ଆମେ ଆସିଛୁ ଢେଙ୍କାନାଳ ଯେଉଁ ଦେଓପଡ଼ା ଅଛି, ଢେଙ୍କାନାଳ ଏକାଡେମୀ ଅଫ୍ ମେଡିକାଲ ସାଇନ୍ସ ତରଫରୁ। ଆମ ଦ୍ୱାରା ଯେତିକି ବି ସମ୍ଭବ ଆମେ ସେତିକି କରିବାକୁ ଚେଷ୍ଟା
ଆଜ୍ଞା, ଆପଣ ଏଇ ବର୍ଷ ପ୍ରଥମ ଆସିଛନ୍ତି ନା ଆଗରୁ ଆସନ୍ତି ବି?
ଶୁଭୁନି।
ଆପଣ ଏଇ ବର୍ଷ ପ୍ରଥମ ଆସିଛନ୍ତି ନା?
ଏଇ ବର୍ଷ ପ୍ରଥମେ ଆସିଛି।
ଏବେ ପ୍ରଥମ। କେମିତି ଆପଣ କ'ଣ ଅନୁଭୂତି ଢେଙ୍କାନାଳ ରଥ?
ବହୁତ ଭଲ ଲାଗୁଛି। ମାନେ ଏଟଲିଷ୍ଟ ମାନେ ଗୋଟେ ଖୁସିର କଥା ଏତିକି, ଯେତିକି ବି ଲୋକ ଆମ ସଂସ୍ପର୍ଶରେ ଆସୁଛନ୍ତି, ମାନେ ଖୁସି ଲାଗୁଛି। ସମସ୍ତେ କୋଅପରେଟିଭ। ମନେକର କିଛି ଗୋଟେ ଜିନିଷ ସର୍ଟ ପଡୁ କି ସରିଲା, 2 ମିନିଟ୍, ହଁ ହଁ, ଆପଣ ଆରାମସେ ଦିଅନ୍ତୁ, ସେଇଟା ହିଁ ଖୁସି ଲାଗୁଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭାଇ। ଆପଣ ଏଇଠୁ ଦର୍ଶନ କରିପାରୁଥିବେ ରଥ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ ରଥ। ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସେ ଭକ୍ତଙ୍କ ସହିତ କଥା ହେବା, ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁଟା?
ପ୍ରେମାନନ୍ଦ ଜେନା।
ଆପଣଙ୍କ ଘରଟା?
ଢେଙ୍କାନାଳ ଟାଉନ ମୀନା।
ଆପଣ କେତେ ବର୍ଷ ହେଲା ରଥଯାତ୍ରା ଏଇଠି ଦେଖୁଛନ୍ତି?
ରଥଯାତ୍ରା ପ୍ରାୟ ହବଣି 30-35 ବର୍ଷ।
ଆଜ୍ଞା, ଆପଣଙ୍କ ରଥଯାତ୍ରା ନେଇ କ'ଣ ଏକ୍ସପିରିଏନ୍ସ ଅଛି?
ରଥଯାତ୍ରା ଢେଙ୍କାନାଳ ହେଉଛି ଆମର ପ୍ରସିଦ୍ଧ ରଥଯାତ୍ରା। ବହୁ ଲୋକଙ୍କର ସମାଗମ ହୁଏ। ଆଉ ପ୍ରଭୁଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ବହୁତ ଜନଗହଳି ହୁଏ। ଆଉ ଏଥିରେ ଆମର ବହୁ ଅନ୍ୟ ଜିଲ୍ଲାରୁ ମଧ୍ୟ ଏଠିକି ଦେଖିବା ପାଇଁ ରଥଯାତ୍ରା ଆସନ୍ତି। ବହୁତ ବୋଧେ ରଥଯାତ୍ରା ଦେଖିଲେ ମନ ବହୁତ ଖୁସି ହେଇଯାଏ।
ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର, ମୁଁ ଏଠି ଦେଖାଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ ଜଗନ୍ନାଥଙ୍କ ରଥରେ। ଆପଣ ଦେଖୁଛନ୍ତି, ଆପଣ ଢେଙ୍କାନାଳ ରଥଯାତ୍ରା ଦେଖୁଛନ୍ତି ତ ଇଏ ବଡ଼ ରଥ। ଆପଣ ଏବେ ଯେଉଁ ରଥକୁ ଦେଖୁଛନ୍ତି ଇଏ ବଡ଼ ରଥ। ଆମେ ଯିବା ଛୋଟ ରଥକୁ ଦେଖିବା। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରା ପାଖରୁ। ମହାପ୍ରଭୁ ବିରାଜମାନ କରିଛନ୍ତି ରଥରେ। ଆପଣ ଲକ୍ଷ୍ୟ କରନ୍ତୁ କେଉଁ ହିସାବରେ ଲୋକ ଗହଳି ହେଇଛି। ଆମେ ଏବେ ଦ୍ୱିତୀୟ ରଥଟି ଦେଖିବାକୁ ଯାଇ ଯିବା, ଯେଉଁ ରଥକୁ ମହିଳାମାନେ କେବଳ ଟାଣି ଆସୁଛନ୍ତି 1999 ମସିହା ଠାରୁ। ଆପଣ ଦେଖୁଛନ୍ତି ଇଏ ଢେଙ୍କାନାଳ ଦ୍ୱିତୀୟ ରଥ, ଛୋଟ ରଥ ଯେଉଁଟା କହନ୍ତି, କେବଳ ମହିଳାମାନେ ଏ ରଥକୁ ଟାଣନ୍ତି। ଦେଖନ୍ତୁ ଆପଣ, ଏ ରଥ ଢେଙ୍କାନାଳ ଦ୍ୱିତୀୟ ରଥ, ସାନ ରଥ ବୋଲି କହନ୍ତି। ଏ ରଥକୁ ମହିଳାମାନେ ହିଁ କେବଳ ଟାଣନ୍ତି। 1999 ମସିହା ଠାରୁ ଏହି ରଥକୁ ମହିଳାମାନେ ଟାଣି ଆସୁଛନ୍ତି। ଏ ରଥକୁ ଟାଣୁଛନ୍ତି, ଆପଣ ଦେଖୁଛନ୍ତି ତ, ମହିଳାମାନେ ହିଁ ଏହି ରଥକୁ ଟାଣୁଛନ୍ତି, ଆପଣ ଦେଖୁଛନ୍ତି। 99 ମସିହା ଠାରୁ ଯେତେବେଳେ ଶ୍ରୀମତୀ ଉଷା ପାଢ଼ୀ ଢେଙ୍କାନାଳ ଜିଲ୍ଲାପାଳ ଥିଲେ, ସେବେଠାରୁ ଏହି ରଥକୁ ମହିଳାମାନେ ହିଁ ଟାଣୁଛନ୍ତି। ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଏଇ ରଥକୁ ମହିଳାମାନେ ଟାଣୁଛନ୍ତି। ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ କେତେ କେତେ ସଂଖ୍ୟାରେ ଲୋକାରଣ୍ୟ ହେଇଛି ଢେଙ୍କାନାଳ ଆମର। ଆପଣ ଦେଖୁଛନ୍ତି। ଠିକ୍ ଅଛି। ଏଇଟା
ମୁଖ ମଲ୍ଲିକ।
ଆଜ୍ଞା, ଆପଣଙ୍କ ଘରଟା କେଉଁଠି?
ଗୋପବନ୍ଧୁ ବଜାର।
ଆଜ୍ଞା, ଆଉ ଆପଣ ଆଜି ରଥ ଭିଡ଼ିବାକୁ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଆନନ୍ଦ।
ଆଜ୍ଞା, ଆପଣ କେତେ ବର୍ଷ ହେଲା ରଥ ଭିଡ଼ି ଆସିଛନ୍ତି?
10-12 ବର୍ଷ ହେଇଗଲା।
ଆଜ୍ଞା, ଏଇ ରଥଟାକୁ କେବଳ ମହିଳାମାନେ ଟାଣୁଛନ୍ତି, ସେ ନେଇ କ'ଣ କହିବେ? ଏଇଟା ଗୋଟେ ମହିଳା ସଶକ୍ତିକରଣ ଦୃଷ୍ଟିରୁ ନୁହଁ କି? ଆଜ୍ଞା, ତ ଠିକ୍ ଅଛି, ଆମେ ଗୋଟେ କଥା ଜାଣିଛେ। ଆପଣଙ୍କ ନାଁଟା?
ଅଭୟା ମଲ୍ଲିକ।
ଆପଣଙ୍କ ଘରଟା?
ଢକଣିଆ ସାହି, ଗୋପବନ୍ଧୁ ବଜାର।
ଆଜ୍ଞା, ଆପଣ ରଥ ଟାଣିବାକୁ ଆସିଛନ୍ତି? ଆପଣ ଏ ବର୍ଷ ପ୍ରଥମ ନା ଆଗରୁ ବି ଆସୁଛନ୍ତି?
ଆମେ ଆଗରୁ ଆସୁଛୁ।
ଆଉ କେମିତି ଆପଣଙ୍କୁ ଆଜି ରଥ କେମିତି ଲାଗୁଛି, ଆପଣ ରଥ ଟାଣିକି?
ବହୁତ ବଢିଆ, ଖୁସି ଆନନ୍ଦ ଲାଗୁଛି।
ଆଜ୍ଞା, ଆମ ଢେଙ୍କାନାଳ ରଥଯାତ୍ରା କେମିତି କ'ଣ ପାଳିତ ହୁଏ କହିବେ କି ସଂକ୍ଷେପରେ?
ନାଇଁ, ଏଇଥର ବହୁତ ଲୋକ।
ଏଥର ଟିକେ ବେଶୀ ଲୋକ ହେଇଛନ୍ତି ନା? ଆପଣଙ୍କ ଅନୁମାନ କେତେ ଲୋକ ହେବେ?
ଲକ୍ଷେ।
ଠିକ୍ ଅଛି, ବହୁତ ଧନ୍ୟବାଦ ମାଉସୀ, ଆପଣ ବହୁମୂଲ୍ୟ ସମୟ ଦେଲେ। ଆପଣ ଦେଖନ୍ତୁ, ଏଠି ବହୁତ ମହିଳାମାନେ ଅଛନ୍ତି, ସେମାନେ ରଥ ଟାଣୁଛନ୍ତି। ଦେଖନ୍ତୁ, ଗୋଟେ କୁନି, ତୁମ ନାଁଟା?
ଶ୍ରୀଭାଲି ରଥ।
କୋଉ କ୍ଲାସ୍ରେ ପଢୁଛ?
2 କ୍ଲାସ୍।
ଆଉ ରଥ ଟାଣି ଆସିଛ? ରଥ ଟାଣିବା ପାଇଁ ଆସିଛ? ରଥ ଟାଣିବା ପାଇଁ ଆସିଛ? ଏଇ ବର୍ଷ ପ୍ରଥମ ନା ଆଗରୁ ଆସିଛ ବି? ସବୁ ବର୍ଷ ଆସୁଛ? ଏଇ ବର୍ଷ ପ୍ରଥମ ଆସିଛ? କେମିତି ଲାଗୁଛି? ଭଲ ଲାଗୁଛି? ହଉ, ଠିକ୍ ଅଛି, thank you. ଆପଣ ଦେଖନ୍ତୁ ଏଇଠି ହିସାବରେ ଭିଡ଼ ହେଇଛି, ଆପଣ ଦେଖନ୍ତୁ। ଆପଣ ଦେଖନ୍ତୁ, ଏମିତି କେଉଁଠି ନଥିବେ ଏଠି ଲୋକ ଠିଆ ହେଇନଥିବେ। ଦେଖନ୍ତୁ କେଉଁ ହିସାବରେ ଭିଡ଼ ହେଇଛି। ଏଠି ରଥ ଟଣା ଆଜି ସମାପ୍ତ ହେଇଯାଇଛି, କାହିଁକିନା ସୂର୍ଯ୍ୟାସ୍ତ ପରେ ଆମର ଢେଙ୍କାନାଳରେ ରଥ ଟଣା ହୁଏନି। ଆପଣ ଦେଖନ୍ତୁ, ଅଲରେଡ଼ି ରାତି ହେଇସାରିଲାଣି, ତ ରଥ ଏଇଠି ଅଧା ବାଟରେ ରହିଯାଇଛନ୍ତି। ଆସନ୍ତାକାଲି ପୁଣି ସୂର୍ଯ୍ୟୋଦୟ ପରେ ରଥ ଟଣା ଆରମ୍ଭ ହେବ, ଠାକୁରଙ୍କର ସକାଳେ ନୀତି ସରିଲା ପରେ। ଆପଣ ଦେଖନ୍ତୁ ଠାକୁରଙ୍କୁ, ଆପଣ ଦେଖାଉଛି ପୁରା ରଥ ଦେଖନ୍ତୁ। ମହାପ୍ରଭୁ ଆପଣ ଦର୍ଶନ କରୁଛନ୍ତି ରଥରେ। ଆପଣ ଦେଖିଲେ, ମୁଁ ଆଜି ଆପଣଙ୍କୁ ଦେଖାଉଥିଲି, ଆମେ ଢେଙ୍କାନାଳ ରଥଯାତ୍ରା ଦେଖିଲେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏଁ ଜୟ ଜଗନ୍ନାଥ।